ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତପ୍ତଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ ଜାଣିବା ପୂର୍ବରୁ ଆମେ ଜାଣିନେବା ପ୍ରଥମେ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ ମାସ 2 ତାରିଖ 2020 ମସିହା, ବୃଷ 20 ଦିନ, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ମଙ୍ଗଳବାର, ଯାହା ନିର୍ଜଳା ଏକାଦଶୀ ଓ ରୁକ୍ମିଣୀ ବିବାହ ନାମରେ ପ୍ରସିଦ୍ଧ। ଆଜିର ଅମୃତ ସମୟ ହେଉଛି ଦିବା 8 ଘଣ୍ଟା 24 ମିନିଟ୍ ଠାରୁ 10 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 38 ମିନିଟ୍ ଠାରୁ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 6 ଘଣ୍ଟା 47 ମିନିଟ୍ ଠାରୁ 8 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ବାହ୍ୟ ଶତ୍ରୁ ଦେଖାଯିବେ। ଆଜି ଆପଣଙ୍କର ଶତ୍ରୁତ୍ୱର କବଳିତ ହେଇଯିବେ। ଆଜି ଆପଣ ନିରୁତ୍ତର ରହିପାରିବେ ନାହିଁ। ଆପଣଙ୍କର ପାଟିରୁ କଥା ବାହାରିବା ମାତ୍ରେ ଶତ୍ରୁ ଉପୁଜିଯିବେ। ପରିବାର ହେଉ, ବାଣିଜ୍ୟ କ୍ଷେତ୍ର ହେଉ, ଅଫିସ ମଧ୍ୟ ହେଉ, ଯେଉଁଠି ଆପଣ ରହନ୍ତୁ, ତେଣୁ ସେ ପ୍ରତି ଆପଣ ସତର୍କ ହେବେ। ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, ଦେଶ ବିଦେଶରେ ରହିଛନ୍ତି, ଯଦି ଆପଣ ରାଜ୍ୟ ବାହାରେ ଅଛନ୍ତି, ଆପଣ IT ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଆଜି କାହା ସହିତ ବାକବିତଣ୍ଡା କରନ୍ତୁ ନାହିଁ, କାହା ସହିତ ଅଧିକ ତର୍କ ବିତର୍କ କରନ୍ତୁ ନାହିଁ, କାରଣ ଆଜି ଶତ୍ରୁତା ଉପୁଜି ଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ, ପରିବାର ଭିତରେ କିଛି ଶତ୍ରୁତା ଲାଗି ରହିବ, ପରିବାର ଭିତରେ ମନମାଳିନ୍ୟ ଦେଖାଯିବ, ପରିବାର ଭିତରେ କାହାରି କାହା ସହିତ ପଡ଼ି ନପାରେ ଏବଂ ପରିବାର ଭିତରେ ଆପଣଙ୍କର କିଛି ଜିନିଷ ଆଜି ଭାଙ୍ଗି ଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଶତ୍ରୁ ଉପୁଜିବା ସହିତ ଆଜି ଆପଣ କିଛି ଋଣ କରିପାରନ୍ତି। ଆପଣଙ୍କର ଘର ପାଇଁ ହେଉ, ଆପଣଙ୍କର ଗାଡ଼ି ପାଇଁ ହେଉ, ଆପଣଙ୍କ ହାତ ଉଧାରି ମଧ୍ୟ କରିଦେଇପାରନ୍ତି। ଆପଣ ଯଦି ଛୋଟ ମୋଟିଆ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଆଜି କିଛି ଧାର ସୂତ୍ରରେ ଆଣି ଆପଣଙ୍କର ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 5। ମେଷ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ସେମାନେ ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ ଏବଂ ନାଲି ପଦ୍ମ ଫୁଲ ସହିତ ନାଲି କରବୀର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ତାନ ବୃଦ୍ଧି ହେବା ସହିତ ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ ଏବଂ ପରିବାରରେ ପିଲାମାନଙ୍କ ଉପରେ ଆଜି ଗୁରୁତ୍ୱ ଦିଆଯାଇପାରିବ ଏବଂ ପିଲାମାନେ ନିଜର ପରିଶ୍ରମ ବଳରେ, ନିଜର ଅଧ୍ୟବସାୟ ବଳରେ ଆଜି ଯଶକୀର୍ତ୍ତି ଅର୍ଜନ କରିବା ସହିତ ନୂତନ କର୍ମଚାରୀମାନେ ବା ନୂତନ ଚାକିରି ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ଆଜିକା ଦିନରେ ତାଙ୍କୁ କିଛି କର୍ମସଂସ୍ଥାନ ମିଳିଯାଇପାରେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାଣିଜ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଜି କେହି ସାଙ୍ଗସାଥିମାନେ ହୁଅନ୍ତୁ ବା ବନ୍ଧୁବାନ୍ଧବମାନେ ହୁଅନ୍ତୁ, ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ସାହାଯ୍ୟ ବଳରେ ଆହୁରି ଉପରକୁ ଉଠିପାରିବେ। କୃତିକା ବୃଷ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ପରିବାର ଭିତରେ ମନମାଳିନ୍ୟ ରହିବ ନାହିଁ। ପରିବାରରେ ଆଜି ପିଲାମାନଙ୍କ ଉପରେ ଆଜି ଗୁରୁତ୍ୱ ଦେବେ ଆପଣ ଏବଂ ପିଲାମାନଙ୍କର ପାଠପଢ଼ା ଯୋଗୁଁ ପିଲାମାନଙ୍କର ଏକ୍ଜାମ୍ରେ ଆଜି ଉତ୍ତୀର୍ଣ୍ଣ କରିବା ସହିତ ନିଜର ଯଶକୀର୍ତ୍ତି ମଧ୍ୟ ସ୍ଥାପନ କରିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଯଦି ବିବାହ ଜନିତ ସମସ୍ୟା ଅଛି, ତାହେଲେ ସେ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯାଇପାରେ ଏବଂ ଆପଣ କିଛି ଜମି କ୍ରୟ କରିପାରନ୍ତି, ଆପଣ କିଛି କୃଷିଭିତ୍ତିକ କାର୍ଯ୍ୟ ମଧ୍ୟ କରିଦେଇପାରନ୍ତି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 8। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ଧଳା ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି।
ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନରେ ଦୁର୍ଘଟଣା ଘଟିପାରେ। ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ। ଆଜି ଆପଣ କର୍ମକ୍ଷେତ୍ରରେ ନିନ୍ଦିତ ହୋଇପାରନ୍ତି ଏବଂ ଆପଣଙ୍କର କିଛି ମାନହାନି ମାଲି ମୋକଦ୍ଦମା ମଧ୍ୟ ହେଇଯାଇପାରେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଘର ଭିତରେ ଅଶାନ୍ତି ଖେଳିଯିବ। ଘର ଭିତରେ ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ହେବେ। ଘରର କିଛି ଜିନିଷ ଭାଙ୍ଗି ଯାଇପାରେ। ଘରେ କିଛି ଜିନିଷ ଚୋରି ହେଇଯାଇପାରେ ଏବଂ ଘର ଭିତରେ କିଛି କଳହ ଲାଗିପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆଜି ଆପଣ ଚାକିରି କରିଛନ୍ତି, ତାହେଲେ ଚାକିରି କ୍ଷେତ୍ରରେ ଆପଣଙ୍କର ନିନ୍ଦିତ ହେବେ, କିଛି ବ୍ଲେମ୍ ହେବେ, ଆପଣଙ୍କର ଚାକିରି ତଳକୁ ଆସିପାରେ, ଡିମୋସନ୍ ହେଇପାରେ ଏବଂ ଆପଣଙ୍କର ପଛପଟରେ ଲୋକମାନେ କିଛି ନିନ୍ଦା ଅପବାଦ ମଧ୍ୟ ଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ହଜି ଯାଇପାରେ ଏବଂ ଆପଣଙ୍କର କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ। ଏତଦ୍ ବ୍ୟତିରେକ ଆପଣଙ୍କର କେହି ଯଦି ପଇସା ନେଇଯାଇଛନ୍ତି, ଅର୍ଥ କିଏ ନେଇଯାଇଛନ୍ତି, ତାହା ଦେଇ ନପାରନ୍ତି, ଯାହାଫଳରେ ଆପଣଙ୍କର ଝଗଡ଼ା ଲାଗିଯାଇ ମାଲି ମୋକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଆଜି ବ୍ଲୁ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଣେଶଙ୍କ ପାଖରେ ଗଂ ଗଣେଶ ପତୟ ନମଃ ଉକ୍ତ ମନ୍ତ୍ରକୁ 108 ଥର ଜପ କରି ଗଣେଶଙ୍କ ପାଖରେ କିଛି ବୁନ୍ଦିଆ ଲଡ଼ୁ ଭୋଗ କରି ସେ ବୁନ୍ଦିଆ ଲଡ଼ୁକୁ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଉନ୍ନତି ଘଟିବ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ଭାଇଚାରାରେ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଏକତ୍ରିତ ହେଇ କିଛି ପରିଭ୍ରମଣ କରିବେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ମିଳିପାରିବ। ଆଜି ଯାନବାହନ ଆପଣ କ୍ରୟ କରିପାରନ୍ତି, ଆଜି ଭୂମି କ୍ରୟ କରିପାରନ୍ତି, ଆଜି କୃଷି ଯନ୍ତ୍ରପାତି କ୍ରୟ କରିବା ସହିତ କୃଷକ ବନ୍ଧୁମାନେ ଆଜି କିଛି କୃଷି କ୍ଷେତ୍ରରେ ଉନ୍ନତି କରିବା ସହିତ ଆପଣଙ୍କର ଲାଭବାନ ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଘର ଭିତରେ କିଛି ଯାନ୍ତ୍ରିକ ଜିନିଷ କ୍ରୟ କରିବାର ଦେଖାଯାଏ। ଘର ଭିତରେ ଭାଇ ବନ୍ଧୁମାନଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ମିଳିବ। ଯଦି ଆପଣଙ୍କର ଦୀର୍ଘ ଦିନର ଅପଡ଼ ରହିଛି ଭାଇ ବନ୍ଧୁମାନଙ୍କ ସାଙ୍ଗରେ, ଯଦି କିଛି ପରିବାର ଭିତରେ ସମ୍ପର୍କ ଖରାପ ରହିଛି, ତାହେଲେ ଆଜିକା ଦିନରେ ତୁଟି ଯିବାର ବା ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ଅଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ମିଳିପାରିବ। ଆଜି ଦିନରେ ଯଦି କିଛି ଆପଣ ସମାଜ ପାଇଁ କାମ କରୁଛନ୍ତି, ଯଦି ଆପଣ ସାମ୍ବାଦିକତା କରୁଛନ୍ତି, ଯଦି ଆପଣ ଓକିଲାତି କରୁଛନ୍ତି, ଯଦି ଆପଣ ଡାକ୍ତର ଅଟନ୍ତି ପେଶାରେ, ତାହେଲେ ମଧ୍ୟ ଆପଣଙ୍କୁ କିଛି ଜୀବିକା ମିଳିବା ସହିତ ଆପଣଙ୍କୁ କିଛି ଧନ ପ୍ରାପ୍ତି ହେବା ସହିତ ଆପଣଙ୍କୁ କିଛି ଜାଗା ବାଡ଼ି ପ୍ରାପ୍ତି ହେବାର ମଧ୍ୟ ଦେଖାଯାଏ। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଶୁଭ ସଂଖ୍ୟା ହେଉଛି ଆଜି 3। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରାତଃ ସୂର୍ଯ୍ୟ ନମସ୍କାର କରିବା ସହିତ ଏବଂ ସୂର୍ଯ୍ୟଙ୍କ ପାଖରେ ଅର୍ଘ୍ୟଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଧନ ବୃଦ୍ଧି ହେବ, ସମ୍ପଦ ପ୍ରାପ୍ତ ହେବ, ବକେୟା ଅର୍ଥ ଆଜି ଆପଣଙ୍କର ମିଳିଯାଇପାରେ ଏବଂ ମାଲି ମୋକଦ୍ଦମା ଯଦି ଆପଣଙ୍କ ଘରେ ଅଛି, ତାହେଲେ ଆପଣ ସେଥିରେ ବିଜୟ ଲାଭ କରିବା ସହିତ ଆପଣଙ୍କର କିଛି ନୂତନ ଜିନିଷ ମଧ୍ୟ, ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି ସିଂହ ରାଶି। ଏବେ ଆମେ ଦେଖିବା ମଘା ସିଂହ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ପ୍ରାପ୍ତି ହେବାର ଯୋଗ ଅଛି। ଆପଣଙ୍କର ଦୀର୍ଘ ଦିନର ପଡ଼ିଯାଇଥିବା ଅର୍ଥକୁ ଆପଣ ଆଜି ପାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଧନ ସନ୍ତାନ ବୃଦ୍ଧି ହେବା ସହିତ ଆଜି କିଛି ଆପଣଙ୍କୁ ଯଦି ନିସନ୍ତାନ ଅଟନ୍ତି, ସନ୍ତାନ ପ୍ରାପ୍ତି ହେବାର ଯୋଗ ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ ଶାନ୍ତି ରହିବ। ପରିବାର ପାଇଁ କିଛି ଜିନିଷ ଆପଣ ଖରିଦି କରିପାରିବେ ଏବଂ ଆପଣଙ୍କର ଦେଶ ବିଦେଶରେ ଥିବା ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଏବଂ ଆଜି ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେବାର ସୂଚନା ମିଳେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଆଜି ନାଲି ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନଙ୍କ ପାଖରେ, ଭଗବାନ ନାରାୟଣଙ୍କ ପାଖରେ ସୁଦର୍ଶନ କବଚ ପାଠ କରନ୍ତୁ, ଆପଣଙ୍କର ଦିନଟି ଅଧିକ କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି।
କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଆଳସ୍ୟ ପରାୟଣ ହୋଇଯିବେ। ଆଜି ଆପଣଙ୍କର ଦୀର୍ଘସୂତ୍ରିତା ରହିବ। ଆଜି ଆପଣଙ୍କ ପାଖରେ ବିଷାଦ ରହିବ। ଆପଣ ଆଜି ଚିନ୍ତାଗ୍ରସ୍ତ ହେଇଯିବେ। ଆପଣ ଆଜି ମାନସିକ ଅସ୍ଥିରତା ଆପଣଙ୍କର ଦେଖାଯିବ ଏବଂ ଆପଣଙ୍କର ପରିବାର ଭିତରେ ଅସନ୍ତୋଷର ବହ୍ନି ଖେଳିଯିବ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଶତ୍ରୁ ଉପୁଜିଯିବେ। ଆପଣଙ୍କର ଯେଉଁ କହିବାର ଶୈଳୀ, କହିବାର ତାତ୍ପର୍ଯ୍ୟ ଠିକ୍ ରହିବ ନାହିଁ, ଯାହାଫଳରେ ଶତ୍ରୁ ଉପୁଜି ଯାଇ ଆପଣଙ୍କର କର୍ମକ୍ଷେତ୍ରଟାକୁ ନଷ୍ଟ କରିଦେଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ତ ରହିବ, ପରିବାର ଭିତରେ ଆର୍ଥିକ ଅନାଟନ ଦେଖାଯିବ, ପରିବାର ଭିତରେ ଆଜି ଝଗଡ଼ା ଲାଗିଯାଇପାରେ। ଆପଣଙ୍କର କଥା ସହିତ କାହାରି କଥା ନ ମିଶିପାରେ, ସେଥିପାଇଁ ଆପଣ ସତର୍କ ରହିବା ଉଚିତ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଜିଦଖୋର ମନୋବୃତ୍ତି ଯୋଗୁଁ ତଳତଳିଆ ଅଫିସରମାନେ, ତଳତଳିଆ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 8। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କ ପାଖରେ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରକୁ 108 ଥର ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଛି ଦର୍ଶକ ବନ୍ଧୁ ଗୋଟେ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଆଜି ଘରୁ ବାହାରୁଛନ୍ତି, ଯଦି କିଛି ଆପଣ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଦିନ 12ଟାରୁ ଦିନ 1 ଘଣ୍ଟା 30 ମିନିଟ୍ ମଧ୍ୟେ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥାଭାବ ଦେଖାଯିବ। ଆଜି ଆପଣ ଋଣ କରିପାରନ୍ତି, ଆପଣ ଆଜି ଧାର ଉଧାର କରିଦେଇପାରନ୍ତି, ଯାହାଫଳରେ ମାନସିକ ଯନ୍ତ୍ରଣା ରହିବା ସହିତ ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ, ଝଗଡ଼ା ବା ଝାମେଲା ହେଇପାରେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଆଜି ନିନ୍ଦିତ ହେବେ। ଆପଣଙ୍କର ଯଦି ବିଜନେସ୍ କରୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଅର୍ଥ କେହି ନେଇ ପଳେଇ ଯାଇପାରେ, ଆପଣଙ୍କ ସହିତ ଧୋକାଧାରୀ ହେଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ, ମାନସିକ ଅସ୍ଥିରତା ଦେଖାଯିବ, ପରିବାର ଭିତରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ, ସେଥିପାଇଁ ଆପଣ ଋଣାକ୍ରାନ୍ତ ହେବେ, ଭାରାକ୍ରାନ୍ତ ମଧ୍ୟ ହେଇଯାଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଯନ୍ତ୍ରଣା ରହିବ, ଆଜି ଆମୋଦ ପ୍ରମୋଦ ରହିବ ନାହିଁ। ପିଲାମାନେ ଆଜି ବିଶୃଙ୍ଖଳିତ ହେଇଯିବେ, ପିଲାମାନେ ଆଜି କଥା ମାନିବେ ନାହିଁ ଏବଂ ଗୃହିଣୀମାନେ ସ୍ୱେଚ୍ଛାଚାରିତା ହେଇଯିବେ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରିବ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 6। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଅଶ୍ୱତ୍ଥ ବୃକ୍ଷକୁ ପୂଜା କରି ଆପଣଙ୍କର କିଛି ଚିନି ନେଇ ଦାନ କରନ୍ତୁ ଗଛ ମୂଳରେ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟବାନ ହେବେ। ଆଜି ଆପଣଙ୍କର ଯଶ ବଢ଼ିବ, ଆଜି ଆପଣଙ୍କର ଯଶ କୀର୍ତ୍ତି ବଢ଼ିଯିବ। ଆପଣ ଯଦି ବିଦେଶରେ କିଛି କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଯଶ ଅର୍ଜନ କରିବା ସହିତ ଆପଣଙ୍କର ଆଜି ଆୟୁ ମଧ୍ୟ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ରାଜନୈତିକ ସ୍ତରରେ ଆପଣ ଯଶ ପ୍ରଶଂସା ଲାଭ କରିବା ସହିତ ଆପଣଙ୍କର ପରିବାରରେ ଯଦି କେହି ଜଣେ ଅବିବାହିତ ବ୍ୟକ୍ତି ଅଛନ୍ତି, ତାହେଲେ ବିବାହ କ୍ଷେତ୍ରରେ ଉନ୍ନତି କରିବାର ବା କିଛି ସମ୍ବାଦ ଆସିବାର ସୂଚନା ମିଳେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଧନ ସମ୍ପଦ ବୃଦ୍ଧି ହେବ, ପରିବାର ଭିତରେ ସୁଖ ଶାନ୍ତିରେ ରହିବେ, ପରିବାର ଭିତରେ ଆଜି ଐଶ୍ୱର୍ଯ୍ୟବାନ ହେବେ। ଭଲ ପାଇବା ଯୋଗୁଁ, ନିଜର କାର୍ଯ୍ୟ ଦକ୍ଷତା ଯୋଗୁଁ ସମସ୍ତଙ୍କୁ ଆପଣାର କରିନେବା ସହିତ ପିଲାମାନଙ୍କର ଆଜି ପାଠପଢ଼ା ଦିଗରେ ଉନ୍ନତି ଘଟିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଆୟଠାରୁ ବ୍ୟୟ କମ୍ ହେବ ଏବଂ ଆଜି ଆପଣଙ୍କୁ କିଛି ପ୍ରାପ୍ତି ଯୋଗ ଅଛି। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ଇନକମ୍ ଭଲ ରହିବ। ଯଦି ଆପଣ ଘରେ ଅଛନ୍ତି, ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଆଜି ପଦୋନ୍ନତି ହେବାର ଯଥେଷ୍ଟ ସୂଚନା ମିଳେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 3। ବିଛା ରାଶିର ଶୁଭ ରଙ୍ଗ ହେଉଛି ଆଜି ନାରଙ୍ଗୀ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଗୋଲାପ ଫୁଲ, ଲାଲ ଗୋଲାପ ଫୁଲ ବା ଲାଲ ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବେ। ଆଜି କର୍ମକ୍ଷେତ୍ରରେ ହାତ ପାଆନ୍ତାରୁ କାମଟି ଚାଲିଯିବ। ଯଦି ଆପଣ ନୌକରି କରିବାକୁ ନିଯୁକ୍ତି ପକାଇଛନ୍ତି, ତାହେଲେ ମଧ୍ୟ ଡେରି ହେଇପାରେ। ମୂଳା ଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି କର୍ମକ୍ଷେତ୍ରରେ ଲସ୍ ହେବ। ଅର୍ଥାତ୍ ଆପଣ ଯଦି କଣ୍ଟ୍ରାକ୍ଟ କରୁଛନ୍ତି, ଯଦି ଆପଣ କର୍ମକ୍ଷେତ୍ରରେ କିଛି ଆଲୋଡ଼ନ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କାମ ହେଇନପାରେ, ଆପଣଙ୍କର କାମ ବିଳମ୍ବ ହେଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସାମାନ୍ୟତମ କଳହ ଲାଗିପାରେ। ପରିବାର ଭିତରେ କାହାରି କାହା ସହିତ ସାମଞ୍ଜସ୍ୟ ଠିକ୍ ରହିବ ନାହିଁ। ପିଲାମାନେ ଚଞ୍ଚଳ ମନା ହେଇଯିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କର୍ମକ୍ଷେତ୍ରରେ ଲସ୍ ହେବା ସହିତ ଯଦି କିଛି ଆପଣ କାହାକୁ ଦେଇଛନ୍ତି ମିଶିକରି ପାର୍ଟନର ବିଜନେସ୍ କରିବା ପାଇଁ, ତାହେଲେ ଆଜିକା ଦିନରେ ଆପଣଙ୍କର ପାର୍ଟନରସିପ୍ ଭଲ ଚାଲିବ ନାହିଁ। ଧନୁରାଶିର ଶୁଭ ସଂଖ୍ୟା ହେଉଛି ଆଜିର 1। ଧନୁରାଶିର ଶୁଭ ରଙ୍ଗ ହେଉଛି ଆଜି ହଳଦିଆ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ନାଗେଶ୍ୱର ଫୁଲ କିମ୍ବା କିଛି ହଳଦିଆ ଅଁଳା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧାର୍ମିକ ଦିଗରେ ମନ ବଳିବ। ଧର୍ମ କ୍ଷେତ୍ରରେ ଧର୍ମ ଅର୍ଜନ କରିବେ ଏବଂ ଦାନବାନ ହେବେ, ପୁଣ୍ୟବାନ ହେବେ। କିଛି ଦାନ କରିବା ପାଇଁ ମନ କରିବେ। ପରିବାର ଭିତରେ ସୁଖ ସ୍ୱାଚ୍ଛନ୍ଦ୍ୟ ମଧ୍ୟ ଲାଗି ରହିବ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଦେଶରେ କାମ କରୁଛନ୍ତି, ତାହେଲେ ଯଶସ୍ୱୀ ହେବେ କର୍ମକ୍ଷେତ୍ରରେ। ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ମଧ୍ୟ ଯଶସ୍ୱୀ ହେବେ। ଆଜିକା ଦିନରେ ଆପଣ କିଛି ଆପଣଙ୍କ ରିସର୍ଚ୍ଚ ମୂଳକ ଜିନିଷ ବାହାର କରିଦେବା ପରେ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନେ ଯଦି ଆପଣ ସାମାଜିକ ପାଇଁ କିଛି କର୍ମ କରୁଛନ୍ତି, ଯଦି ସୋସାଇଟି ପାଇଁ କିଛି କର୍ମ କରୁଛନ୍ତି, ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ମଧ୍ୟ ରାଜନୀତି କ୍ଷେତ୍ରରେ ଆପଣ ଆଜି ଅହେତୁକ ଉନ୍ନତି କରିବା ସହିତ ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଯଥେଷ୍ଟ ସୂଚନା ମିଳେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଘର ଭିତରେ ପରିବାରର ଶୃଙ୍ଖଳା ରହିବା ସହିତ ପାରିବାରିକ କ୍ଷେତ୍ରରେ ଆପଣ ଧନ ବୃଦ୍ଧି କରିବା ସହିତ ଧର୍ମ ମଧ୍ୟ ଅର୍ଜନ କରିବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 6। ମକର ରାଶିର ଶୁଭ ରଙ୍ଗ ହେଉଛି ଆଜି ବ୍ଲୁ କଲର ଏବଂ ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ସେମାନେ କିଛି ପିମ୍ପୁଡ଼ି ବା ଜନ୍ଦାମାନଙ୍କୁ ଖାଦ୍ୟ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଅର୍ଥହାନି ହେବା ସହିତ ଯାନବାହନରେ ଦୁର୍ଘଟଣା ଘଟି ଯାଇପାରେ ଏବଂ ଆପଣଙ୍କର ଦ୍ରବ୍ୟ କିଛି ଚୋରି ହେଇଯାଇପାରେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନେ ଯଦି ରାଜନୀତି କରୁଛନ୍ତି, ଯଦି ଆପଣ ସମାଜସେବୀ ଅଛନ୍ତି, ସୋସିଆଲ ୱାର୍କର, ତାହେଲେ ଆପଣଙ୍କର ନିନ୍ଦା ଅପବାଦ ମିଳିବ। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ, ଆପଣ ଯେତେ ସାହାଯ୍ୟ କରିଲେ ମଧ୍ୟ ଆପଣଙ୍କର ସାହାଯ୍ୟର ପ୍ରତିଦାନ ଆପଣଙ୍କୁ ମିଳିବ ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଛୋଟ ଛୋଟ ଆକ୍ସିଡେଣ୍ଟ ହେବାର ଯୋଗ ଅଛି। ଆଜି ଆପଣଙ୍କୁ କିଛି ମିଳି ନପାରେ। ଆଜି ଆପଣଙ୍କର କିଛି ଧନହାନି ହେଇପାରେ। ପୂର୍ବ ଭାଦ୍ରବ କୁମ୍ଭ, ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ। ପରିବାର ଭିତରେ ଝାମେଲା ସୃଷ୍ଟି ହେବ, ନିଷ୍ପେଷିତ ହେଇଯିବେ। ଆପଣଙ୍କୁ ଯଥାସମ୍ଭବ ଅବଲମ୍ବନ କରିବାକୁ ପଡ଼ିବ ସତର୍କତା। ଶୁଭ ସଂଖ୍ୟା ହେଉଛି ଆଜିର 9 ଏବଂ କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ମହାମୃତ୍ୟୁଞ୍ଜୟ ଜପ କରିବା ସହିତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଐଶ୍ୱର୍ଯ୍ୟ ମିଳିବ। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ଆମୋଦ ପ୍ରମୋଦ ରହିବ। ଆଜି ବନ୍ଧୁ ଦର୍ଶନ ଅଛି। ପିଲାମାନେ ଉନ୍ନତି କରିବେ ପଢ଼ାରେ। ଆପଣଙ୍କର ନୂତନ ଚାକିରି ମଧ୍ୟ ମିଳିଯାଇପାରେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ ଆପଣଙ୍କର ଆୟୁ ଆଜି ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ସମସ୍ତଙ୍କର ସହଯୋଗ ଯୋଗୁଁ ଆପଣ ନୂତନ କର୍ମ କରିପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ। ପରିବାର ଭିତରେ ପିଲାମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ପରୀକ୍ଷା ଯଦି ଦେଇଛନ୍ତି, ଏକ୍ଜାମ୍ କିଛି ଦେଇଛନ୍ତି, ପିଲାମାନେ ଉତ୍ତୀର୍ଣ୍ଣ ହୋଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଶୁଭ ଖବର ମିଳିପାରେ। ଯଦି ଅବିବାହିତ କନ୍ୟା ଅଛନ୍ତି, ତାହେଲେ ତାଙ୍କୁ କିଛି ଶୁଭ ସମ୍ବାଦ ମିଳିପାରିବ। ପୁତ୍ରବାନ ହେବାକୁ ଥିବା ଯୁବତୀମାନେ ପୁତ୍ରରତ୍ନ ପ୍ରାପ୍ତ ହେବେ ଏବଂ ପିଲାମାନଙ୍କର ଆଜି ଯଶ ପ୍ରଶଂସା ମଧ୍ୟ ବୃଦ୍ଧି ହେବ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 4। ମୀନ ରାଶିର ଶୁଭ ରଙ୍ଗ ହେଉଛି ଆଜିର ଖଇରିଆ କଲର ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଆପଣ କିଛି ହଳଦିଆ ବସ୍ତ୍ର ବା ହଳଦିଆ ଲଡ଼ୁ ନେଇ ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ସମୟ ହେଇଯାଇଛି, ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଟିଏ ଦେଉଛି। ଯଦି ଆପଣଙ୍କ ଘରେ କିଛି ଝଗଡ଼ା ରହୁଛି, କିଛି ଝାମେଲା ରହୁଛି, କିଛି ପ୍ରତିଦିନ ଆପଣଙ୍କ ଘରେ କାହାର ନା କାହାର ଦେହ ଖରାପ ରହୁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ କିଛି ଆପଣଙ୍କର ଅଇଁଠା ବା ଶଙ୍ଖୁଡ଼ି ନ ହୋଇଥିବା ଖାଦ୍ୟ ନେଇ କାଉମାନଙ୍କୁ ଦାନ କରନ୍ତୁ। ଆପଣଙ୍କ ଘରେ ପୁନର୍ବାର ସେଇ ଅବସ୍ଥା ଫେରିଆସିବ, ଭଲରେ ରହିବେ। ଆଜି ସମୟ ହେଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।